ଛାତ ଉପରେ ରୋଷେଇ, ପାଣି ଘେରରେ ଗାଁ। ଏବେ ବି ବୁଡ଼ିକି ରହିଛି ତଳିଆ ଅଞ୍ଚଳର ଅନେକ ଘର। ଭଦ୍ରକ ଆରଡ଼ି ଉପର ଦୁମୁକା ଅଞ୍ଚଳର 10ଟି ଘର ପାଣି ଘେରରେ ରହିଛି। ଫଳରେ ଖାଇବା ପିଇବା ଲୋକଙ୍କର ବନ୍ଦ। 2 ଦିନ ହେଲା ଚୁଲି ଜଳୁନାହିଁ। ଏବେ ପାଣି ଟିକିଏ କମିବା ପରେ ପାଖରେ ଥିବା ଅନ୍ୟ ଏକ ପକ୍କା ଘରର ଛାତ ଉପରେ ରୋଷେଇ କରି ପରିବାର ପାଇଁ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ମହିଳାମାନେ।
ଏବେ ବି ଚାରିଆଡ଼େ ଦେଖିବାକୁ ମିଳୁଛି ପାଣି। ତଳିଆ ଅଞ୍ଚଳରେ ଏବେ ବି ଦୁର୍ଦ୍ଦଶା ଲୋକଙ୍କର ଦୂର ହୋଇନି। ଯେଉଁ ଚିତ୍ର ଆମେ ଦେଖାଉଛୁ ଖଟୁଆପଦା ଅଞ୍ଚଳରେ, ଆପଣ ଦେଖୁଥିବେ ଅଧିକାଂଶ ଲୋକଙ୍କର ଘର ଏବେ ବି ବୁଡ଼ିକି ରହିଛି, ଯାହାଫଳରେ ଘର ବାହାରୁ ଆସିଛନ୍ତି ଏବଂ ବାହାରେ ଉଚ୍ଚା ସ୍ଥାନରେ ଆଶ୍ରୟ ନେଇଛନ୍ତି ଏବଂ ରୋଷେଇ ବାସେଇ ଖାଇବା ପିଇବା ସବୁ ଉଚ୍ଚା ସ୍ଥାନରେ। ଆପଣଙ୍କୁ ଯେଉଁ ଚିତ୍ର ଆମେ ଦେଖାଉଛୁ ଯେ କିଭଳି ଭାବରେ ବର୍ତ୍ତମାନ ବି ବୁଡ଼ିକି ରହିଛି ଏବଂ ଚାଷ ଜମି ପାଖରୁ ଆରମ୍ଭ କରି ରାସ୍ତାଘାଟ, ଘର ଦ୍ୱାର ସବୁ କିଛି କହିପାରିବା ଜଳାର୍ଣ୍ଣବ ଅବସ୍ଥାରେ ରହିଛି। ପୁରା ଚିତ୍ର ଏ ଅଞ୍ଚଳର ଦେଖି ଆପଣମାନେ ଅନୁମାନ କରିପାରୁଥିବେ ଯେ କେତେ ଭୟଙ୍କର ରହିଥିଲା ଏ ବନ୍ୟା ପାଣି। ଆଉ ପ୍ରତି ବର୍ଷ ଯେତେବେଳେ ବି ବନ୍ୟା ଆସେ ବୈତରଣୀ ନଦୀରେ, ଏ ଅଞ୍ଚଳବାସୀ ଏଭଳି ଦୁଃଖ ପାଆନ୍ତି, ଏଭଳି କଷ୍ଟ ପାଆନ୍ତି, ଏଭଳି ହଇରାଣ ହରକତ ମଧ୍ୟ ହେଉଛନ୍ତି। ଏବଂ ଚିତ୍ର ଆମେ ଏକଥା ମଧ୍ୟ ଦେଖେଇବୁ ଯେ ବର୍ତ୍ତମାନ ପରିବାର କିଭଳି ପୋଷଣ ହେଉଛି, ପରିବାର କେମିତି ଚଳୁଛି, ପରିବାର କେମିତି ଖାଇବା ପିଇବା କରୁଛି। ଯେଉଁଭଳି ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଉଚ୍ଚ ଜାଗା ଛାତ ଉପରେ, ଅନ୍ୟର ଛାତ ଉପରେ ବା ଗୋଟିଏ ଉଚ୍ଚ ଜାଗାରେ ରୋଷେଇ, ଘର ଭିତରେ ପାଣି, ଚାରିଆଡ଼େ ପାଣି। ଆଜ୍ଞା, ଆଉ କଣ କହିବା, ବର୍ତ୍ତମାନ କେମିତି କଣ ଚଳୁଛନ୍ତି, କଣ ଅବସ୍ଥା ହେଇ ସବୁ?
କଣ ବା ଏଇ ହାତ ଗୋଡ଼ ପାଉଛି କି ଆମର? ଯୋଉଠୁ ଯାହା ଆଣିମୁ କି କରିମୁ ପାଉନି ହାତ ଗୋଡ଼। ତା ଭିତରେ ଗାଈ ଗୋରୁ ଦିଟା ଭାରି ହଇରାଣ। ଏକୁଟାକରେ ପାଣି ବୁଡ଼ିଥିଲା, ସାପ ବି ବାହାରିଛନ୍ତି। କୁଟାକରେ ଉଲାରେ ଆଣିମୁ, ଦେଖିଲା ବେଳକୁ ତା ଦେହରେ ମୁଡ଼ି ହେଇକି ଥିବେ। ଏଇଭଳିଆ ପରିସ୍ଥିତିର ଡାଙ୍ଗବାଡ଼ିର ବାଡ଼େଇକି ନେଇକି ଗାଁ ଭିତରେ ଗାଈ ବାନ୍ଧିନୁ। ଗାଁ ଭିତରେ ବାନ୍ଧି ବୁନ୍ଧି ସାରିକି ଆସିକି ଘରେ ଫେରେ ତ କୋଉଠି କଣ କରିମୁ ଆମେ?
ଏବେ ରୋଷେଇ ବାସ ଏଇଠି
ଛାତ ଉପରେ 3 ଦିନ ହେଇଗଲା, ଆମର ଭାରି କଷ୍ଟ ରହୁଛି ହାୱା। ଆଉ ଯୋଉ ମୁଠେ କାଲି ବି ଆମକୁ ବାହାର ଜାଗାରୁ ଆଣିକି ଦେଇଗଲେ, ଚୁଡ଼ା, ବିସ୍କୁଟ, ଚାଉଳ ସବୁ ଦେଇଗଲେ, ଆମର ଚାଲିଲା।
ଘର ଭିତରେ କଣ ରୋଷେଇ କରିହବନି?
ଘର ଭିତରେ ପକ୍କା ଘରର କାହା ଦେହରେ ଚୁଲି ଅଛି ନା କଣ ଅଛି, କରିପାରିବୁ ନା। ସେଇ ମାଟି ଘରେ, ମାଟି ଘରେ ପାଣି ଫାଟିଗଲା, ସବୁ ତଳ ଭୂଇଁ ଫାଟିଛି, ପାଣି ନାଗିଗଲା ବୋଲି। ତା ଭିତରେ ଚୁଲ ପାଣି। ଆଗରୁ କଣ ହାଣ୍ଡି ଫାଣ୍ଡି ପଡିକି ହଉଥିଲା, ପାଣି ପଶୁନଥିଲା। ଏଇସା ତ ମାଟି ଚୁଲି, ଆଉ କଣ କରାହବ? ଆଉ ଭାତ ଦିଟା କାଲି 3-4 ଛେକେ ମୁଁ ବହୁତ କଷ୍ଟର ଭାତ ଦିଟା ରାନ୍ଧିକି ପହର ଦିନେ ମୁଁ ଛୁଆଙ୍କୁ ଦେଇଛି।
ଶୁଣୁଥିଲେ ଯାହା ପ୍ରତିକ୍ରିୟା। ଆଜ୍ଞା, କଣ କହିବେ, ବର୍ତ୍ତମାନ ସ୍ଥିତି କଣ ରହିଛି ଆପଣଙ୍କ ଅଞ୍ଚଳରେ, କେତେ ଅସୁବିଧା ରହିଛି?
ପାଣି ଘେରାରେ ତ ବୁଡ଼ିକି ରହିଛୁ, ଆଉ ଅସୁବିଧା, ଛୋଟ ଛୁଆ ମାନେ ହଇରାଣ ହଉଛନ୍ତି, ଖାଇବା ପିଇବାକୁ ପାଉନାହାନ୍ତି। ଆଉ ଆମେ ତ କୁଆଡକୁ ବାହାରି ପାରୁନା, ଚାରିଆଡେ ତ ପାଣି, ସାପ ବେଙ୍ଗ ଘରକୁ ପଶି ବି ଆସୁଛନ୍ତି। ସକାଳ କଥା ସଞ୍ଜ ଯା କେତେବେଳେ ବି ଛୁଆଙ୍କୁ ଛାଡିବାକୁ ବି ଡର ଲାଗୁଛି। ପାଣି ଘେରାରେ ସବୁଆଡେ ତ ପାଣି ବୁଡିଛି, ସାପ ଫାପ ବୁଲୁଛନ୍ତି। ଆଉ ଏଇ ବିଗିଆ ହଇରାଣ ହଉଛୁ। ଛାତ ଉପରେ 3 ଦିନ ହେଲା ରୋଷେଇବାସ କରିକି ବି ଖାଇ ହଉନି ଠିକ ସେ, ହାୱା ଦଉଛି, ଛୋଟ ଛୁଆ କଣ କରିବୁ?
3 ଦିନ ହେଲା ଏଇ ଛାତ ଉପର ଭରସା, କାରଣ ଘର ଭିତରେ ପାଣି, ବାହାରେ ପାଣି। କେବଳ ଏଇ ଗୋଟିଏ ଅଞ୍ଚଳ ନୁହେଁ, ଆମେ ଯଦି ଦେଖିବା ବିଭିନ୍ନ ଅଞ୍ଚଳରେ ମଧ୍ୟ ସମାନ ସ୍ଥିତି, ସମାନ ଚିତ୍ର ଦେଖିବାକୁ ମିଳୁଛି। ଆଜ୍ଞା, ଏଇଠି ପବନ ଦଉଛି, ତା ଭିତରେ ରୋଷେଇ କରିବା କଷ୍ଟ ହଉଛି?
ହଁ, କଷ୍ଟ ହଉଛି।
କଣ ଅବସ୍ଥା, କାହିଁକି ଉପରେ ଏଇ ଛାତ ଉପରକୁ ବାଛିଛନ୍ତି? ଛାତ ଉପରେ ଏତେ ପବନରେ କାହିଁକି ରୋଷେଇ କରିବେ?
ଘର ଦରଜା ତ ପାଣି ପଶିଗଲା, ଆଉ କଣ କରିବୁ? ଚୁଲିର ପାଣି ପଶିଗଲା।
ବର୍ତ୍ତମାନ କେମିତି କଣ ଖିଆପିଆ ହଉଛି?
ଏଇ ଓଠା ଦେଲେ ତ ମୁଠା ରୋଷେଇ କରୁଛୁ, ସେଇଆକୁ ଖାଉଛୁ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ରହୁଥିଲା ଯେ କେତେ ଅସୁବିଧା ଆଉ କେତେ ଦୁର୍ଦ୍ଦଶା ଭିତରେ ଗତି କରୁଛନ୍ତି ଅଞ୍ଚଳବାସୀ, ଆଉ କେତେ ହଇରାଣ ହରକତ ହେଉଛନ୍ତି ଏଇ ଯୋଉ ବନ୍ୟାକୁ ନେଇ, ଏ ପ୍ରଭାବକୁ ନେଇ। ଯାହା ଚିତ୍ର ଆଉ ଯାହା ପ୍ରତିକ୍ରିୟା, ଏଇଠୁ ଗୋଟିଏ କଥା ଅନୁମାନ କରିହବ, ବନ୍ୟା ପାଣି ଛାଡୁଛି, ହେଲେ ଲୋକଙ୍କ ଦୁର୍ଦ୍ଦଶା ଏତେ ପର୍ଯ୍ୟନ୍ତ ଛାଡୁନି। ଭଦ୍ରକରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ବନ୍ୟା ସମୟରେ ପ୍ରସବ ପାଇଁ ଯାଇଥିଲେ ଡାକ୍ତରଖାନା, ଆଉ ଝିଅଟିଏ ହୋଇଥିବାରୁ ତାର ନାଁ ରଖିଛନ୍ତି ବନ୍ୟା। ଭଦ୍ରକ ତିହିଡ଼ି ବ୍ଲକର ବାରସୋର ପଞ୍ଚାୟତର ତିଆଡ଼ି ସାହି ବାସିନ୍ଦା ହେଉଛନ୍ତି ବର୍ଷାରାଣୀ ପାଢ଼ୀ। ଗାଁର ଚାରିପଟେ ବନ୍ୟା ପାଣି ଘେରି ରହିଛି, ଆଉ ସେହି ବନ୍ୟା ପାଣି ଭିତରେ ପ୍ରସବ ପାଇଁ ଭଦ୍ରକ ଯାଇଥିଲେ ବର୍ଷାରାଣୀ। ଭଦ୍ରକର ଏକ ଘରୋଇ ହସ୍ପିଟାଲରେ ଗତକାଲି ତାଙ୍କର ଗୋଟିଏ ଝିଅ ଜନ୍ମ ହୋଇଛି। ଆଜି ସେ ତାଙ୍କର ଝିଅକୁ ଧରି ଗାଁକୁ ଫେରିଛନ୍ତି। ଏବେ ବି ଗାଁର ଚାରିଆଡ଼େ ଖାଲି ପାଣି ଭର୍ତ୍ତି ହୋଇ ରହିଛି। ଝିଅଟି ବନ୍ୟା ସମୟରେ ଜନ୍ମ ହୋଇଥିବାରୁ ଘର ଲୋକ ତାର ନାଁ ବନ୍ୟା ଦେଇଛନ୍ତି।
କେମିତି କ'ଣ ଯିମୁ, ସିଏ ହିଁ ବହୁତ କଷ୍ଟ।
ମୋ ବୋଉର ଏବେ ଡେଲିଭରି କେସ୍ ମୁଁ ନେଇକି ଯାଇଥିଲି 4 ତାରିଖରେ। ଯାଇଛୁ, ଆସିଲା ବେଳକୁ ବନ୍ୟା ଯେ ସେଇ ରାତିରେ ହେଇଗଲା, ଆମେ ଆସିପାରିଲୁନୁ। ଯାହା ଭଦ୍ରକରେ 3 ଦିନ ଅପେକ୍ଷା କରିକି ଆଜି ଫେରୁଛୁ। ଏମିତିକି ରହିଛୁ ଗୋଟେ ମଝି ସ୍ଥଳରେ ଯେ ନା ଏପଟେ ଯାଇପାରୁଛୁ ନା ସେପଟେ ଯାଇପାରୁଛୁ, କୌଣସି ଡଙ୍ଗାର ସୁବିଧା ନାହିଁ। ଆମେ କେତେ ସମୟ କ'ଣ ଅପେକ୍ଷା କରୁଛୁ ଆମେ ଜାଣିନୁ। ବହୁତ କଷ୍ଟରେ ଏଠି ଆସିକି ପହଞ୍ଚି ପାରୁଛୁ। ତା ଘରୁ କେମିତି କ'ଣ ଯିମୁ, ତାର କିଛି ସୁବିଧା ବି ନାହିଁ।
4 ଦିନ ହେଇଗଲା, କିଛି ନାହିଁ। ସେଇଭଳିଆ ଆମେ ରହିଛୁ। ଆଉ ଯାହା ହଉ, କିଛି ନହେଲେ ଖାଉ ନ ଖାଉ, ଟିକେ ଛୁଆଙ୍କର ଥଣ୍ଡା ଜ୍ୱର ଏସବୁ ଏଇ ନୂଆ ପାଣି ରହୁଛି, ନିଶ୍ଚିତ ହବ। ଆଉ ସେଇ ଅସୁବିଧାରେ ଆମେ ଯାଉଛୁ, 7 କିଲୋମିଟର ପାଣିଲ ପଶିକି ଯାଉଛୁ ମେଡ଼ିସିନ ପାଇଁ।